ସାରା ଓଡ଼ିଶାବାସୀ ସ୍ତ୍ରୀ ଓ ପୁରୁଷଙ୍କୁ ମୋର ଜୁହାର। ମୋ ଜୁହାରକୁ ଆପଣମାନେ ସାଦରେ ମୁହଁ ଠେଲି ସାଦରେ ଗ୍ରହଣ କରନ୍ତୁ। ଏଇ ଗ୍ରହଣ କରନ୍ତୁ ମୋର ଆପଣମାନଙ୍କୁ ବିନମ୍ର ନିବେଦନ। ଆମେ ଯେତେ ଯାହା କହିଲେ ମଧ୍ୟ ଏହାର ସାରାଂଶଟା ବିରାଟ ବିରାଟ ଗ୍ରନ୍ଥ ହେବ, କିନ୍ତୁ ସେ ଗ୍ରନ୍ଥ ପଠନ କରି କରି ଦିନ ପରେ ରାତି ହେବ, ରାତି ପରେ ଦିନ ହେବ, ତଥାପି ସରିବ ନାହିଁ। ତେଣୁ ତାର ସାରାଂଶ ହେଉଛି କେବଳ ଦୁଇଟା ଜିନିଷ। ସେଇ ଦୁଇଟା ଜିନିଷ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାର ବହୁତ ବୁଦ୍ଧିଜୀବୀମାନେ ଚାରି ଭାଗରେ ବିଭକ୍ତ କରିଛନ୍ତି। ସେଇ ଚାରି ଭାଗ ହେଲା, ଗୋଟିଏ ହେଲା କଲମକାଠି, ଆଉ ଗୋଟିଏ ହେଲା ଲଙ୍ଗଳପଟି, ଆଉ ଗୋଟିଏ ହେଲା ଖଦିପଣା, ଆଉ ଗୋଟିଏ ହେଲା କାରିଗରୀ। ଆମର ମାତୃଶକ୍ତି ହେଉଛି କାରିଗରୀ। ସେମାନେ ସମସ୍ତ ଜନସାଧାରଣଙ୍କୁ ତିଆରି କରିଛନ୍ତି। ସେମାନେ କିନ୍ତୁ କାରିଗରୀ। ତେଣୁ ମାତୃଶକ୍ତି ମହାନ। ତତ୍ସହିତ ଶିକ୍ଷା ବିନା କୌଣସି ଆମେ ଅଗ୍ରଗତି କରିପାରିବୁ ନାହିଁ। ତେଣୁ ଇଂଲିଶରେ କୁହାଯାଉଛି, "Education is power of the man." ମଣିଷର।